ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା ବା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଥିରେ ଗୋଟେ ସାଇଡ଼୍ରେ କି ଗୋଟେ କର୍ଣ୍ଣରରେ ରହିଛି ନୋଟିସ୍। ତ ନୋଟିସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠାରେ ଜେନେରାଲ ନୋଟିସ୍, ତ ଜେନେରାଲ ନୋଟିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାପରେ ଆପଣଙ୍କ ସାମ୍ନାରେ ଏଠାରେ କି ଆସିବ "Walk in interview for post of guest faculty for the season 2023-24"। ତ ଏଭଳି କିଛି ଆସିବ। ତ ଏହା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କର ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି 22/7/2023ରେ କି ଆପଣଙ୍କର ଏଠାରେ କି ଜାରି କରାଯାଇଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ଏଠାରେ କି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗେଷ୍ଟ ଫ୍ୟାକଲ୍ଟି ଫର୍ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ଏଠାରେ ରହିଛି। ତ କ'ଣ ସବୁ ସବଜେକ୍ଟ ରହିଛି, ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଥିରେ କିଛି କ'ଣ ଆପ୍ଲାଇର ପ୍ରୋସିଡ଼ିଓରଟା ମୁଁ ପ୍ରଥମେ କହି ରଖୁଛି। କିନ୍ତୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଡାଇରେକ୍ଟ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ତ ସେଇଦିନ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କର ସମସ୍ତ ଅରିଜିନାଲ୍ ଏବଂ ଜେରକ୍ସ କପିର କି ଡକୁମେଣ୍ଟ ସହିତ ଯାଇକି ଆପଣମାନେ ସେଥିରେ କି ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସିଡ୍ୟୁଲ୍ ଫର୍ ଇଣ୍ଟରଭ୍ୟୁ। ତ ଆପଣଙ୍କର କ'ଣ ସବୁ ଆପଣଙ୍କର ସିଡ୍ୟୁଲ୍ ରହିଛି ଦେଖନ୍ତୁ। 2/8/2023 ୱେଡ଼ନେସଡେ, ଯେଉଁଥିରେ ଆପଣଙ୍କର ଏଥିରେ କି ରହୁଛି ଆନ୍ଥ୍ରୋପୋଲୋଜି, ଆପଣଙ୍କର 10ଟା ଏମ୍ରେ କି ଇଣ୍ଟରଭ୍ୟୁ ରହୁଛି। ଦେନ୍ ବାୟୋଟେକ୍ନୋଲୋଜି, ଯେଉଁଟାକି 12ଟା ନୁନ୍ରେ କି ଆପଣଙ୍କର ଏଠାରେ କି ରହୁଛି। ଜିଓଗ୍ରାଫି ଆପଣଙ୍କର 2ଟା 30 ପିଏମ୍ରେ କି ରହୁଛି। ଦେନ୍ ଏଇଟା ହେଉଛି ଏଇ ଯେଉଁ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 2/8/2023ରେ କି ୱେଡ଼ନେସଡେରେ କି ଆପଣଙ୍କର ଏଇ ଡେଟ୍ରେ କି ରହୁଛି। ନେକ୍ସଟ ଡେଟ୍ ରହୁଛି 3/8/2023, ଯେଉଁଟାକି ଥର୍ସଡେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ହୋମ୍ ସାଇନ୍ସ ରହୁଛି, ଜୁଲୋଜି ରହୁଛି, ସାଂସ୍କ୍ରିଟ ରହୁଛି। ହୋମ୍ ସାଇନ୍ସର ଟାଇମ୍ ରହିବ 10ଟା ଏମ୍, ଜୁଲୋଜିର ଟାଇମ୍ ରହିବ ଆପଣଙ୍କର ଏଠାରେ କି 12ଟା, ଦେନ୍ ଆପଣଙ୍କର ସାଂସ୍କ୍ରିଟରେ ରହିବ 2ଟା 30। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଏଠାରେ କି 4/8/2023 ଫ୍ରାଇଡ଼େରେ କି ଆପଣଙ୍କର ଏଠାରେ କି ରହୁଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ଯେଉଁଟାକି 10ଟା 30 ଏମ୍ରେ କି ଇଣ୍ଟରଭ୍ୟୁ ଟାଇମ୍ ରହୁଛି। Public and Administration and Political Science, ଯେଉଁଥିରେ ଆପଣଙ୍କର 12ଟା ନୁନ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେଉଛି। ନେକ୍ସଟ ହେଉଛି ଆପଣଙ୍କର ଜର୍ଣ୍ଣାଲିଜିମ୍ ଆଣ୍ଡ କମ୍ୟୁନିକେସନ୍, 2ଟା 30 ପିଏମ୍ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେଉଛି। ତ ଫ୍ରେଣ୍ଡସ୍, ଏଇ ଡେଟ୍ରେ ଯାଇକି ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଆପଣଙ୍କର ରହୁଛି 5/8/2023। ଦେଖନ୍ତୁ, 5/8/2023 ସଟରଡେରେ କି ଆପଣଙ୍କର ଏଠାରେ କି ରହୁଛି କମର୍ସ 10ଟା 30 ଏମ୍ରେ କି। Then next Computer Science and BCA, 12ଟା ନୁନ୍ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର କି ଡେଟ୍ ଟାଇମିଂ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଫ୍ରେଣ୍ଡସ୍ ସାଇକୋଲୋଜି। ସାଇକୋଲୋଜିରେ ଆପଣଙ୍କର 2ଟା 30ରେ କି ଇଣ୍ଟରଭ୍ୟୁ ହେଉଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, 7/8/2023 ମଣ୍ଡେରେ କି ଆପଣଙ୍କର ରହିବ ଇଂଲିଶରେ କି 10ଟାରେ କି ହେବ, ହିଷ୍ଟ୍ରିରେ କି ଆପଣଙ୍କର 12ଟାରେ କି ହେବ, ଜୁଲୋଜିର 2ଟା 30ରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହୁଛି ଏଇ ଯେଉଁ ସବଜେକ୍ଟରେ କି, ତ ଏଥିରେ କି କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମାଷ୍ଟର ଡିଗ୍ରୀରେ ଆପଣମାନେ ଆଟଲିଷ୍ଟ 50%, 55% ମାର୍କରେ କି ଆପଣମାନେ ଏଥିରେ କି ପାସ୍ ହେଇଥିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତା ସହିତ ଆପଣଙ୍କର ଏଥିରେ କି କ୍ୟାରିୟର ମାର୍କିଂ ମଧ୍ୟ କାଉଣ୍ଟ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ବେଳେ ଏ ଆପ୍ଲିକେସନ୍ଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଥିରେ କି ଆପଣଙ୍କର କେଉଁ ସବଜେକ୍ଟ ପାଇଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଆପଣମାନେ ଏଥିରେ କି ଆପ୍ଲାଏ କରିବେ। ତ ଏଥିରେ ସବଜେକ୍ଟ ନେମ୍ଟିକୁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଫଟୋଟିକୁ ଏଠାରେ କି ପେଷ୍ଟ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ନେମ୍ ଲେଖିବେ, ଫାଦର୍ସର ନେମ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଲେଖିବେ, ଇମେଲ୍ ID, gender ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ ଅନମ୍ୟାରିଡ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, କ୍ୟାଟେଗୋରୀ ଆପଣଙ୍କର SC, ST, ଯାହା ବି ଆପଣଙ୍କର କ୍ୟାଟେଗୋରୀ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଲେଖିବେ, ହୋମ୍ ଟାଉନ୍ ଲେଖିବେ। ତ ଏଇଭଳି କିଛି ଲେଖିବେ। ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ।
ନେକ୍ସଟ ଆପଣଙ୍କର ରହୁଛି ଏକାଡେମିକ୍ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଏଠାରେ କି 10thରେ କି ଆପଣଙ୍କର କେଉଁ ବୋର୍ଡ଼, BSE Odisha, passing ଇୟର୍ଟା କେବେ ଲେଖିବେ, ଟୋଟାଲ୍ ଆପଣଙ୍କର କେତେ ମାର୍କ ଥିଲା, କେତେ ମାର୍କରୁ ଆପଣଙ୍କର ମାନେ ଏକ୍ଜାମ୍ ଦେଇଥିଲେ, ଦେନ୍ ଆପଣଙ୍କର ପରସେଣ୍ଟେଜ୍ କେତେ, ଡିଭିଜନ୍ କ'ଣ, ସେମ୍ ଆପଣଙ୍କର ପ୍ରୋସେସ୍ ଏଠାରେ କି ଫଲୋ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ହେରିକା ଅଛି, ତ ଏଠାରେ କି ଆପଣମାନେ ଦେଇପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ଦେଲା ପରେ ଆପଣଙ୍କର ଏଠାରେ କି ଆଡ୍ରେସଟିକୁ ଲେଖିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ଡେଟ୍ ଅଫ୍ ପ୍ଲେସ୍ ଆପଣମାନେ ଲେଖିବେ। ଏଠାରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଲେଖିବେ। ସିଗ୍ନେଚର୍ କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଏଇଭଳି ଆପଣମାନେ କଲେଜରେ ସବୁ ଜବ୍ ଅପଡ଼େଟ୍, ଗେଷ୍ଟ ଫ୍ୟାକଲ୍ଟିର ଜବ୍ ଅପଡ଼େଟ୍ ବିଷୟରେ କି ଜାଣିବା ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଚାକିରି ପାଇବା ଦରକାର। ଆଉ ଚ୍ୟାନେଲକୁ ଯେତେ ପାରୁଛନ୍ତି ଫୁଲ୍ ସପୋର୍ଟ ଦେଖାନ୍ତୁ। ଦେଖନ୍ତୁ, ଏହାର ପୂର୍ବ ଭିଡ଼ିଓରେ କି ମୁଁ ଦେଖେଇଥିଲି କି ଆପଣଙ୍କର ଯେଉଁ ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ କଟକରେ ଥିଲା, JKBK କଲେଜରେ କି, ତ ସେଇଟାରେ ମୁଁ ଅପଡ଼େଟ୍ ଦେଇଥିଲି। ତ ଏଇଭଳି ଭାବରେ ଡେଲି ଡେଲି ଆପଣଙ୍କର ସବୁ କଲେଜରେ କି ଜବ୍ ଅପଡ଼େଟ୍ ଆସିବ। ଆପଣମାନେ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ଚାଲନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ କି କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.